ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟିନେଲେ 5 ଦୁର୍ବୃତ୍ତ। ତେବେ ପୋଲିସର ତନାଘନା ଆରମ୍ଭ ହୋଇଛି। ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ରାତିରେ ଏଭଳି ଲୁଟ୍ ତରାଜ କରିଛନ୍ତି ଲୁଟେରା। ସୁନ୍ଦରଗଡ଼ କୋଇଡ଼ାରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ତେବେ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଖବର ରହିଛି। ବନ୍ଧୁକ ଦେଖାଇ ଭୟଭୀତ କରି 5 ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଏଭଳି ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଭୟ ଭୀତ କରି ଲୁଟ୍ କରୁଥିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଏବଂ ହାତରେ କୁରାଢ଼ି ଧରି କାର୍ଯ୍ୟାଳୟ ଭିତରେ ପଶିଥିଲେ ଏବଂ ଭୟଭୀତ କରାଇ 10 ଲକ୍ଷ ଟଙ୍କା ପାଖାପାଖି ଲୁଟି ନେଇଥିବା ଖବର ରହିଛି। ଅବିନାଶ ଶର୍ମା ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ଅବିନାଶ, ଆମେ ସିସିଟିଭିର ଚିତ୍ର ଦେଖିପାରୁଛୁ ଯେ ହାତରେ କୁରାଢ଼ି ଏବଂ ବନ୍ଧୁକ ଧରି କେମିତି ଲୁଟିଛନ୍ତି ଲୁଟେରାମାନେ। ତେବେ ପୋଲିସ କ'ଣ ତଦନ୍ତ କରୁଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଘଟଣାଟି ଘଟିଛି ଆମର କୋଇଡା ବ୍ଲକ ଯୋଉ ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତାରାଣୀ ଗୋଟେ ଖଣି ରହିଛି ଏବଂ ଠିକ ଖଣି ଗେଟ୍ ସମ୍ମୁଖରେ ଗୋଟେ କାର୍ଯ୍ୟାଳୟ ରହିଛି, ଯୋଉଟା ଏକ ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟ। ଗେଟ୍ ସମ୍ମୁଖରେ ସେ କାର୍ଯ୍ୟାଳୟଟି ରହିଥିଲା। ରାତି ପାଖାପାଖି 12:30 ପରେ 5 ଜଣ ଦୁର୍ବୃତ୍ତ ଡ୍ରାଇଭର ବେଶରେ, ମାନେ ଗୋଟେ ଡିଓ ଖଣିରେ ଯେମିତି ପରିବହନ ହୁଏ, ସେମାନେ ଗୋଟେ ସ୍ଲିପ୍ ନେଇଥାନ୍ତି, ଲୋଡିଂ ସ୍ଲିପ୍, ସେଇଭଳିଆ ବେଶରେ ସେମାନେ ଆସିଥିଲେ 5 ଜଣ। ଆଉ ଯେମିତି ସେ କାର୍ଯ୍ୟାଳୟ ପହଞ୍ଚିଥିଲେ, କବାଟ ବନ୍ଦ ଥିବାରୁ ତାକୁ ଲାତ ଯୋଗେ ଭାଙ୍ଗିଥିଲେ। ଭାଙ୍ଗିଲା ପରେ ଯୋଉ 2 ଜଣ ପିଲା ସେଠି କାର୍ଯ୍ୟ କରୁଥିଲେ ତାଙ୍କୁ ପ୍ରଥମେ କାବୁ କରୁଥିଲେ। କାବୁ କଲା ପରେ ତାଙ୍କର ଯୋଉ ମାରଣାସ୍ତ୍ର ଧରିକି ଆସିଥିଲେ ସେଇ ଟାଙ୍ଗିଆ ଏବଂ ତା ସାହାଯ୍ୟରେ ସେମାନେ ଟୋଟାଲ ଯାହା କେସ୍ ଥିଲା, ଡୋରେ ଯାହା କାଗଜପତ୍ର ଥିଲା ସବୁ ଧରିକି ନେଇଯାଇଥିଲେ। ସ୍ୱସ୍ତିକା।
ତେବେ ପୋଲିସ ଏହି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି କି?
ନିଶ୍ଚିତ, ଯେତେବେଳେ ଘଟଣାଟି ପ୍ରଘଟ ହେଲା, ଟେନ୍ସା ଫାଣ୍ଡି ଅଧିକାରୀ ତଥା ନିକଟସ୍ଥ କୋଇଡା ଥାନା ଅଧିକାରୀ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ସମସ୍ତ ଦିଗରେ ଯୋଉଠି ତାଙ୍କୁ ସନ୍ଦେହ ଲାଗୁଛି ସମସ୍ତ ଦିଗରେ ସେ ତନାଘନା ଜାରି ରଖିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ।